ଆଜି ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ହେଉଛି KM study point. ଏମିତି ଆପଣମାନେ ମୋତେ ଭଲ ପାଇବା ଦିଅନ୍ତୁ। ଭିଡ଼ିଓଟି ଭଲ ଥିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଆଜି ଆମେ ପଢ଼ିବା ଲୋକନାଟକରେ ଯେକୌଣସି ଆମେ ପଢ଼ୁଥିଲେ କ୍ୱେଶ୍ଚନ୍, 10ଟି କ୍ୱେଶ୍ଚନ୍ ଆଲୋଚନା କରୁଥିଲେ। ଏବେ ଆମେ ଆଉ କିଛି ଲୋକନାଟକ ବିଷୟରେ ଆଲୋଚନା କରିବା। ପ୍ରଥମ କ୍ୱେଶ୍ଚନ୍ ହେଉଛି, କେଉଁଟି ହେଉଛି ମୁଖ୍ୟ ବାଦ୍ୟ ହେଉଛି ମୃଦଙ୍ଗ? ମାନେ ଲୋକନାଟକର କେଉଁଟା ହେଉଛି ମୁଖ୍ୟ ବାଦ୍ୟ? ହେଉଛି ମୃଦଙ୍ଗ। ସଞ୍ଚାର ହେଉଛି ମୁଖ୍ୟ ବାଦ୍ୟ ହେଉଛି ତା'ର ମୃଦଙ୍ଗ। ଘୁମୁରା ନାଚରେ କେତେ ଜଣ ଅଂଶଗ୍ରହଣ କରିଥାନ୍ତି? ଘୁମୁରା ନାଚରେ କେତେ ଜଣ ଅଂଶଗ୍ରହଣ କରିଥାନ୍ତି? 7-8 ଜଣ ଅଂଶଗ୍ରହଣ କରିଥାନ୍ତି। ଘୁମୁରା ନାଚରେ କେଉଁମାନେ ଅଂଶଗ୍ରହଣ କରିଥାନ୍ତି? ଘୁମୁରା ନାଚରେ ପୁରୁଷମାନେ ଅଂଶଗ୍ରହଣ କରିଥାନ୍ତି। ଘୁମୁରା ନାଚରେ କେଉଁମାନେ ଅଂଶଗ୍ରହଣ କରିନାହାନ୍ତି ବା କରିନଥାନ୍ତି? କେଉଁମାନେ? ପୁରୁଷମାନେ ଅଂଶଗ୍ରହଣ କରୁଛନ୍ତି। କେଉଁମାନେ କରୁନାହାନ୍ତି? ନାରୀମାନେ ହିଁ ଅଂଶଗ୍ରହଣ କରିନଥାନ୍ତି। ଘୁମୁରା ନାଚରେ କେତୋଟି ବାଦ୍ୟର ବ୍ୟବହାର କଥା କୁହାଯାଇଛି? ଘୁମୁରା ନାଚରେ କେତୋଟି ବାଦ୍ୟର ବ୍ୟବହାର କଥା କୁହାଯାଇଛି? 2ଟି ବାଦ୍ୟର ବ୍ୟବହାର କଥା କୁହାଯାଇଛି। ଘୁମୁରା ନାଚରେ ମସ୍ତକରେ କ'ଣ ଶୋଭା ପାଏ? ଘୁମୁରା ନାଚର ମସ୍ତକରେ କ'ଣ ଶୋଭା ପାଏ? ପଗଡ଼ି ଶୋଭା ପାଏ। ପଗଡ଼ିରେ କ'ଣ ଖଞ୍ଜା ଯାଇଥାଏ ଘୁମୁରା ନାଚରେ? ଘୁମୁରା ନାଚରେ ପଗଡ଼ିରେ କ'ଣ ଖଞ୍ଜା ଯାଇଥାଏ? ଆନ୍ସର୍ ହେଉଛି ମୟୂର ଚନ୍ଦ୍ରିକାର ପୁଚ୍ଛ। ମୟୂର ଚନ୍ଦ୍ରିକାର ଯେ ପୁଚ୍ଛଟା, ସେଇଟା ଘୁମୁରା ନାଚରେ ପଗଡ଼ି ଉପରେ ଖଞ୍ଜା ଯାଇଥାଏ। ଘୁମୁରା ନାଚ କେଉଁଠାରେ ଦେଖିବାକୁ ମିଳେ? ଘୁମୁରା ନାଚ କେଉଁଠି ଦେଖିବାକୁ ମିଳେ? ସମ୍ବଲପୁର, ସୁନ୍ଦରଗଡ଼, ବଲାଙ୍ଗୀର, କଳାହାଣ୍ଡି, ଏଇ 4ଟି ଜିଲ୍ଲାରେ ଆମର ଘୁମୁରା ନାଚ ଦେଖିବାକୁ ମିଳେ। କେଉଁ ନାଟକଟି କେଳା ସମ୍ପ୍ରଦାୟର ଲୋକେ ବ୍ୟବହାର କରନ୍ତି? କେଉଁ ନାଟକଟି କେଳା ସମ୍ପ୍ରଦାୟର ଲୋକମାନେ ବ୍ୟବହାର କରନ୍ତି? ଆନ୍ସର୍ ହେଉଛି ଧୁଡ଼ୁକି ନାଟ। ଓଡ଼ିଆ ଧୁଡ଼ୁକି ନାଟର ବହିର ଲେଖକ କିଏ? ଓଡ଼ିଆ ଧୁଡ଼ୁକି ନାଟ ବହିର ଲେଖକ କିଏ? କ୍ଷୀରୋଦ କୁମାର ମିଶ୍ର। ଆନ୍ସର୍ ହେବ କ୍ଷୀରୋଦ କୁମାର ମିଶ୍ର। ଲୋକ ସାହିତ୍ୟ ଗବେଷଣା ସେ ଲେଖିଥିଲେ, ସେଥିରେ ଓଡ଼ିଆ ଧୁଡ଼ୁକି ନାଟ ବହିର ସେ ଲେଖିଛନ୍ତି କ୍ଷୀରୋଦ କୁମାର ମିଶ୍ର। ଧୁଡ଼ୁକି ନାଟ କେଉଁଥିରେ ତିଆରି ହୋଇଥାଏ? ଧୁଡ଼ୁକି ନାଟ କେଉଁଥିରେ ତିଆରି ହୋଇଥାଏ? ବାଉଁଶ ନଳ ଆଉ ଗୋଧି ଚମଡ଼ା ଏବଂ ତନ୍ତୁବାୟ ସୂତ୍ର ସାହାଯ୍ୟରେ। ବାଉଁଶ ନଳ ଦ୍ୱାରା ଆଉ ଗୋଧି ଚମଡ଼ା ହୋଇଥିବ ଏବଂ ତନ୍ତୁବାୟ ସୂତ୍ର ସାହାଯ୍ୟରେ ଧୁଡ଼ୁକି ନାଟ ତିଆରି ହୋଇଥାଏ। ଧୁଡ଼ୁକି ନାଟରେ କେତେକ ସ୍ଥାନରେ କ'ଣ ବ୍ୟବହାର କରାଯାଏ? ଧୁଡ଼ୁକି ନାଟରେ କେତେ ସ୍ଥାନରେ କ'ଣ ବ୍ୟବହାର କରାଯାଏ? କିଆ ଖୋଳ ବ୍ୟବହାର କରାଯାଏ। ନେକ୍ସଟ ହେଉଛି, ଧୁଡ଼ୁକି ନାଟରେ ଧୁଡ଼ୁକି ନାଟ ବାଦନରେ ଅର୍ଜିତ ହେଉଥିବା ଅର୍ଥକୁ କ'ଣ କୁହାଯାଏ? ଧୁଡ଼ୁକି ନାଟ ବାଦନରେ ଅର୍ଜିତ ହେଉଥିବା ଅର୍ଥକୁ କ'ଣ କୁହାଯାଏ? ଧୁଡ଼ୁକି କଉଡ଼ି କୁହାଯାଏ। ତାପରେ ନେକ୍ସଟ ହେଉଛି, ଧୁଡ଼ୁକି ନାଟ କେଉଁଠି ଦେଖାଯାଏ? ଧୁଡ଼ୁକି ନାଟ ଉପକୂଳ ଓଡ଼ିଶା ଏବଂ ଗଞ୍ଜାମ ଜିଲ୍ଲାରେ ନୟାଗଡ଼ ଅଞ୍ଚଳରେ ଧୁଡ଼ୁକି ନାଟ ଦେଖାଯାଏ। ଧୁଡ଼ୁକି ନାଟର ସହକାରୀ ନାରୀ ଚରିତ୍ରକୁ କ'ଣ କହନ୍ତି? ଧୁଡ଼ୁକି ନାଟର ସହକାରୀ ନାରୀ ଚରିତ୍ରକୁ କ'ଣ କହନ୍ତି? ଧୁଡ଼ୁକିଆଣୀ କୁହାଯାଏ। ଧୁଡ଼ୁକି ନାଟର ପାତ୍ରପାତ୍ରୀ ସଂଖ୍ୟା କେତେ? ଧୁଡ଼ୁକି ନାଟର ପାତ୍ରପାତ୍ରୀ ସଂଖ୍ୟା କେତେ? 2 ଜଣରୁ ଆରମ୍ଭ ହୋଇ 5-7 ଜଣ ମଧ୍ୟରେ ଶେଷ ହୋଇଥାଏ। 2 ଜଣରୁ ଆରମ୍ଭ ହୋଇ 5-7 ଜଣ ହୋଇଥାନ୍ତି ଧୁଡ଼ୁକି ନାଟର ପାତ୍ରପାତ୍ରୀ ସଂଖ୍ୟା। ଧୁଡ଼ୁକି ନାଟର ଇଷ୍ଟଦେବ କିଏ? ଧୁଡ଼ୁକି ନାଟର ଇଷ୍ଟଦେବ କିଏ ନା ଶିବ। ଧୁଡ଼ୁକି ନାଟ କାହାର ନିକଟବର୍ତ୍ତୀ ମନେ ହୁଏ? ଧୁଡ଼ୁକି ନାଟ କାହାର ନିକଟବର୍ତ୍ତୀ ମନେ ହୁଏ? ଲୋକନାଟକ ଭିତରେ କେଉଁ ନାଟକଟି ଧୁଡ଼ୁକି ନାଟ ସହିତ ସମୟାବର୍ତ୍ତୀ ମାନେ ନିକଟବର୍ତ୍ତୀ ବା ତା ପରି ହୋଇଥାଏ ନା ଦାସକାଠିଆ। ଧୁଡ଼ୁକିର କଥାବସ୍ତୁ କ'ଣ ହୋଇଥାଏ? ଧୁଡ଼ୁକିର କଥାବସ୍ତୁ ପୁରାଣ ଆଶ୍ରିତ ହୋଇଥାଏ। ଧୁଡ଼ୁକି ନାଟ କେଉଁ ବୃତ୍ତରେ ରଚିତ? ଧୁଡ଼ୁକି ନାଟ କେଉଁ ବୃତ୍ତରେ ରଚିତ? 14 ଅକ୍ଷରୀ ବୃତ୍ତର ଆଗରେ ରଚିତ। 14 ଅକ୍ଷରୀ ହୋଇଥିବ ଧୁଡ଼ୁକି ନାଟ। ଯୁକ୍ତିଭାଷା କେଉଁ ବୃତ୍ତରେ ରଚିତ? ଯୁକ୍ତିଭାଷା ଦାଣ୍ଡି ବୃତ୍ତରେ ରଚିତ ହେଉଛି ଯୁକ୍ତିଭାଷା। ସଭାଗୀତ କେତେ ଅକ୍ଷରରେ ଗାନ କରାଯାଏ? ସଭାଗୀତ କେତେ ଅକ୍ଷରରେ ଗାନ କରାଯାଏ? 14 ଅକ୍ଷରୀ ବୃତ୍ତରେ ଜ୍ଞାନ କରାଯାଏ। ଧୁଡ଼ୁକି ନାଟର ଅନ୍ୟ ନାମ କ'ଣ? ଧୁଡ଼ୁକି ନାଟର ଅନ୍ୟ ନାମ କ'ଣ? ହେଉଛି ଘୁଡ଼ୁକି ନାଟ ବା ନବରଙ୍ଗ ଧୁଡ଼ୁକି। ଦୁଇଟି ତାର ନାମ ଅଛି, ଗୋଟେ ହେଉଛି ଘୁଡ଼ୁକି ନାଟ, ଆଉ ଗୋଟେ ହେଉଛି ନବରଙ୍ଗ ଧୁଡ଼ୁକି। ବଙ୍ଗଳା ଭାଷାରେ ଧୁଡ଼ୁକି ନାଟର ନାମ କ'ଣ? ବଙ୍ଗଳା ଭାଷାରେ ଧୁଡ଼ୁକି ନାଟର ନାମ କ'ଣ? ଆନନ୍ଦ ଲହରୀ ବା ଗାବ୍ ଗୁବା ଗୁବ୍। ଆନନ୍ଦ ଲହରୀ ବା ଗାବ୍ ଗୁବା ଗୁବ୍ ବଙ୍ଗଳା ଭାଷାରେ ଧୁଡ଼ୁକି ନାଟ। ବଙ୍ଗରେ ଧୁଡ଼ୁକି ନାଟର ନାମ କ'ଣ? ବଙ୍ଗରେ ଧୁଡ଼ୁକି ନାଟର ନାମ କ'ଣ ନା ଖମକ। ଖମକ ହେଉଛି ବଙ୍ଗର ଧୁଡ଼ୁକି ନାଟର ନାମ। ବିହାରରେ ଧୁଡ଼ୁକି ନାଟର ନାମ କ'ଣ? ବିହାରରେ ଗୁବଗୁବି। ବିହାରରେ ହେଉଛି ଗୁବଗୁବି ଧୁଡ଼ୁକି ନାଟ। ତାପରେ ନେକ୍ସଟ, ଆସାମରେ ଧୁଡ଼ୁକି ନାଟର ନାମ କ'ଣ? ଆସାମରେ ଧୁଡ଼ୁକି ନାଟ ଅଛି। ଆସାମର ଧୁଡ଼ୁକି ନାଟର ନାମ କ'ଣ? ଡୁଗଡୁଗି। ଡୁଗଡୁଗି। ଉତ୍ତରପ୍ରଦେଶରେ ଧୁଡ଼ୁକି ନାଟର ନାମ କ'ଣ? ଉତ୍ତରପ୍ରଦେଶରେ ଧୁନ ଧୁନା ଓୟା। ଉତ୍ତରପ୍ରଦେଶରେ ଧୁଡ଼ୁକି ନାଟର ନାମ ହେଉଛି ଧୁନ ଧୁନା ଓୟା। ମହାରାଷ୍ଟ୍ର ଧୁଡ଼ୁକି ନାଟର ନାମ କ'ଣ? ଚେଙ୍କା ଓ ଚୌଧଙ୍ଗୀ। ଚେଙ୍କା ଓ ଚୁଙ୍କା ଓ ଚୌଧଙ୍ଗୀ, ଏଇ ଦୁଇଟି ନାଟ ହେଉଛି ଏକା ଭଳିଆ ଲଗାଯାଉଛି, ଚୁଙ୍କା ଓ ଚୌଧଙ୍ଗୀ। ହିନ୍ଦୀ ଭାଷାରେ ଧୁଡ଼ୁକି ନାଟର ନାମ କ'ଣ? ପ୍ରେମତାଲ। ହିନ୍ଦୀ ଭାଷାରେ ଧୁଡ଼ୁକି ନାଟର ନାମ ହେଉଛି ପ୍ରେମତାଲ। ତାମିଲନାଡ଼ୁର ଏଇ ଧୁଡ଼ୁକି ନାଟକୁ କ'ଣ ବୋଲାଯାଏ? ତାମିଲନାଡ଼ୁ ଜମିଦାୟିକା। ଜମିଦାୟିକା। ତାମିଲନାଡ଼ୁରେ ଧୁଡ଼ୁକି ନାଟକୁ କ'ଣ ବୋଲାଯାଏ? ଜମିଦାୟିକା। କାଶ୍ମୀରରେ କ'ଣ? ଭାଣ୍ଡଜସ୍। କାଶ୍ମୀରରେ ଧୁଡ଼ୁକି ନାଟର ନାମ ହେଉଛି ଭାଣ୍ଡଜସ୍। କାଲି ତୁମକୁ କହିଥିଲି କର୍ଣ୍ଣାଟକର ଧୁଡ଼ୁକି ନାଟ ହେଉଛି ଦୁବାବତ କହିଥିଲି, ଆଉ ଆଜି ହେଉଛି କାଶ୍ମୀର ଭାଣ୍ଡଜସ୍। କେଉଁ ଗୁଡ଼ିକ ବାଦ୍ୟଭିତ୍ତିକ ଲୋକନାଟକ? କେଉଁ ଗୁଡ଼ିକ ବାଦ୍ୟ ଦ୍ୱାରା ହିଁ ଲୋକନାଟକ ଲେଖାଯାଇଛି? ଢଣକୋଇଲା, ଧୁଡ଼ୁକି ନାଟ, ଘୁମୁରା ନାଟ ଆଉ ସଞ୍ଚାର, ଏ ଚାରୋଟି ହେଉଛି ବାଦ୍ୟଭିତ୍ତିକ ଲୋକନାଟ। ଢଣକୋଇଲା, ଧୁଡ଼ୁକି ନାଟ ଆଉ ଘୁମୁରା ନାଟ, ସଞ୍ଚାର। ଢଣକୋଇଲା କାହା ସହ ସମ୍ପର୍କ ଅଛି? ଢଣକୋଇଲାଟା କାହା ସହିତ ସମ୍ପର୍କ ରହିଛି? ମଙ୍ଗଳାଙ୍କର ଷୋଳ ପୂଜା ସହିତ ସମ୍ପର୍କ ରହିଛି ଢଣକୋଇଲା, ମଙ୍ଗଳାଙ୍କର ଷୋଳ ପୂଜା। ଢଣକୋଇଲା କେଉଁ ମାସରେ ବ୍ରତ ପାଳନ ହୁଏ? ଢଣକୋଇଲା କେଉଁ ମାସରେ ବ୍ରତ ପାଳନ ହୁଏ? କାର୍ତ୍ତିକ ମାସରେ। ଢଣକୋଇଲା କେଉଁମାନେ ବ୍ରତ ପାଳନ କରିଥାନ୍ତି? ଢଣକୋଇଲାରେ କେଉଁମାନେ ବ୍ରତ ପାଳନ କରନ୍ତି? ପୁରୁଷ ଓ ନାରୀମାନେ। ଢଣକୋଇଲା କାର୍ତ୍ତିକ ମାସ କେଉଁ ବାରରେ ଆରମ୍ଭ ହୁଏ? ଢଣକୋଇଲା କାର୍ତ୍ତିକ ମାସର କେଉଁ ବାରରେ ଆରମ୍ଭ ହୁଏ? ଆମର 7ଟି ବାର ହେଉଛି, ସେଥିରୁ ରବିବାରଠୁ ଷ୍ଟାର୍ଟ ହୁଏ ଢଣକୋଇଲା। ଢଣକୋଇଲାର ବିଷୟବସ୍ତୁ କାହାକୁ ନେଇ ରଚିତ? ଢଣକୋଇଲାର ବିଷୟବସ୍ତୁ କାହାକୁ ନେଇ ରଚିତ? ଚାନ୍ଦମାଣିଆ କଥା ବା ଧନେଶ୍ୱର ରାଜା କଥାଙ୍କୁ ନେଇକି ଢଣକୋଇଲା ବିଷୟବସ୍ତୁ ଆରମ୍ଭ ହୋଇଥାଏ। ଚାନ୍ଦମାଣିଆ କଥା ଆଉ ଧନେଶ୍ୱର ରାଜା କଥା। ଢଣକୋଇଲା କେଉଁଥିରେ ତିଆରି ହୋଇଥିଲା? ଢଣକୋଇଲା କେଉଁଥିରେ ତିଆରି ହୋଇଥିଲା? ଗଛର କାଣ୍ଡରୁ। ଆଜି ଥିଲା 39ଟି କ୍ୱେଶ୍ଚନ୍। ପରେ ନେକ୍ସଟ କ୍ଲାସ୍ରେ ଆଉ କିଛି ଲୋକନାଟକ ବିଷୟରେ ପଢ଼ିବା। ଆଉ ଏବେ ଯଦି ତୁମେମାନେ ସବସ୍କ୍ରାଇବ୍ କରିନାହ ବା ଲାଇକ୍ ସେୟାର କରିନାହ, ଏବେ କରିଦିଅ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ହେଉଛି KM study point. ଆଉ ତୁମ ସାଙ୍ଗମାନଙ୍କୁ ଏଇ ଭିଡ଼ିଓଟି ସେୟାର କର, ତାଙ୍କୁ କୁହ ଲାଇକ୍ ସେୟାର କରିବା ପାଇଁ। ରଖୁଛି, ନେକ୍ସଟ କ୍ଲାସ୍ରେ ଦେଖାହେବା ଲୋକନାଟକରେ ଆଉ କିଛି ପ୍ରଶ୍ନକୁ ନେଇ। ରଖୁଛି।